ନବୀନ ସରକାରଙ୍କ ପଞ୍ଚମ ପାଳିର 4 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନା ଆଣିଲେ ସରକାର। ଏହି ଯୋଜନାକୁ ଆଜି ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏଥିରେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାର କଠୋର ଚୟନ ମାନଦଣ୍ଡରେ ବାଦ୍ ପଡ଼ିଥିବା ପରିବାର ଉପକୃତ ହେବେ। ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷରେ ଋଣ ପରିଶୋଧ କରିବାକୁ ହେବ। ସେହିଭଳି ଚକ ଜମିକୁ ଏଣିକି ଚକବନ୍ଦୀ ଏବଂ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମରେ ସଂସ୍କାରକୁ କ୍ୟାବିନେଟ୍ ମୋହର ମାରିଛି।
ମେ 29 ନବୀନ ସରକାରଙ୍କ ପଞ୍ଚମ ପାଳିକୁ ପୂରିଛି 4 ବର୍ଷ। ଏହି ଅବସରରେ ରାଜ୍ୟବାସୀଙ୍କୁ ମୋ ଘର ଯୋଜନାର ଭେଟି ଦେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରର ମୁଣ୍ଡକୁ ମିଳିବ ଛାତ। ଏଥିରେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାର କଠୋର ଚୟନ ମାନଦଣ୍ଡରେ ବାଦ୍ ପଡ଼ିଥିବା ପରିବାର ଉପକୃତ ହେବେ। ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷର ଋଣ ପରିଶୋଧ କରିବାକୁ ପଡ଼ିବ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଭଳି 4 ପ୍ରକାର ବ୍ୟବସ୍ଥାରେ ଦିଆଯିବ ଋଣ। ତେବେ ଏହି ଋଣ ଉପରେ ସବସିଡି ଦେବେ ରାଜ୍ୟ ସରକାର। 1 ଲକ୍ଷ ଟଙ୍କା ଉପରେ ସାଧାରଣ ବର୍ଗଙ୍କ ପାଇଁ 30,000 ଟଙ୍କା ସବସିଡି ଥିବାବେଳେ ଅନୁସୂଚିତ ଜାତି ଓ ଜନଜାତି ପାଇଁ 40,000 ଟଙ୍କା ସବସିଡି ରହିଛି। ସେହିଭଳି 1.5 ଲକ୍ଷ ଟଙ୍କା ଉପରେ ସାଧାରଣ ବର୍ଗଙ୍କୁ 45,000 ଓ ଅନୁସୂଚିତ ଜାତି ଓ ଜନଜାତି ପାଇଁ 55,000 ଟଙ୍କା ସବସିଡି ରହିଛି। ସେହିଭଳି 2 ଓ 3 ଲକ୍ଷ ଟଙ୍କାର ଋଣ ଉପରେ ସାଧାରଣ ବର୍ଗଙ୍କୁ 60,000 ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 70,000 ଟଙ୍କାର ସବସିଡି ରହିଛି। ଏହି ଋଣକୁ 10 ବର୍ଷ ଭିତରେ ହିତାଧିକାରୀ ପରିଶୋଧ କରିବେ। ଋଣ ନେବା ସମୟରେ ପ୍ରୋସେସିଂ ଫି ବାବଦରେ 1,000 ଟଙ୍କା ମଧ୍ୟ ସରକାର ବହନ କରିବେ।
ହିତାଧିକାରୀ ଯେଉଁମାନେ କଠୋର ଚୟନ ପ୍ରକ୍ରିୟା ପାଇଁ ବାଦ ପଡ଼ୁଥିଲେ, ପୁନର୍ସୁଯୋଗ ଦେବା, ସେମାନଙ୍କୁ ପୁନର୍ସୁଯୋଗ ଦେବା ସହିତ ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଗୃହ ନିର୍ମାଣ ପାଇଁ ସହାୟତା ଯୋଗାଇ ଦେବା ପାଇଁ ନୂତନ ଯୋଜନା ମୋ ଘର ଶୁଭାରମ୍ଭ କରିଛି।
ପ୍ରଧାନମନ୍ତ୍ରୀ ଆବାସ ମାନଦଣ୍ଡରୁ ବାଦ ପଡ଼ିଥିବା ହିତାଧିକାରୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ମୋ ଘର ପାଇଁ ସ୍ୱତନ୍ତ୍ର ମାନଦଣ୍ଡ କରିଛନ୍ତି ରାଜ୍ୟ ସରକାର। ଏକରେ କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ବସବାସ କରୁଥିବେ ହିତାଧିକାରୀ। ଦୁଇରେ ପୂର୍ବରୁ ସରକାରଙ୍କଠାରୁ ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ ଅଥବା 70,000 ଟଙ୍କା ପରିମାଣର କମ୍ ଟଙ୍କା ପାଇଥିବେ। ତିନିରେ ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିବ। ଚାରିରେ ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣବ୍ୟାବସାୟିକ ଚାରିଚକିଆ ଯାନ ନଥିବ। ପାଞ୍ଚରେ ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ। ଛଅରେ 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଏହି ମାନଦଣ୍ଡ ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀମାନେ ଏଥିରେ ଉପକୃତ ହେବେ।
ବିଭିନ୍ନ ବିଭାଗର 18 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ଏବଂ 18 ଗୋଟି ପ୍ରସ୍ତାବକୁ ଆଜିର ମନ୍ତ୍ରିମଣ୍ଡଳ ବୈଠକ ଅନୁମୋଦନ କରିଛନ୍ତି। ଏହି 18 ଗୋଟି ପ୍ରସ୍ତାବ ଭିତରୁ ଗୋଟିଏ ଅନ୍ୟତମ ପ୍ରସ୍ତାବ ହେଉଛି ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର।
ସେହିଭଳି ଚକ ଜମିକୁ ଏଣିକି ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମରେ ସଂସ୍କାରକୁ କ୍ୟାବିନେଟ୍ ମୋହର ମାରିଛି। ଅର୍ଥାତ୍ ଏଣିକି ଚକ ଜମି ବିକ୍ରି ତଥା ବିଭାଜନ ହୋଇପାରିବ। ଜମି ପଟ୍ଟାଗୁଡ଼ିକର ମଧ୍ୟ ସଂଶୋଧନ ହୋଇପାରିବ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ ଚାପ୍ଟର 5ର ଧାରା 34 ଏବଂ 35ର ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏହି ସଂଶୋଧନ ଦ୍ୱାରା ଜମି ମାଲିକମାନେ ସେମାନଙ୍କର ଚକ ଜମି ବିଭାଜନ କରିପାରିବେ। ଏହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ ଓ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କର ଆଦାୟ ମଧ୍ୟ ବୃଦ୍ଧି ପାଇବ। ସେହିଭଳି କ୍ୟାବିନେଟ୍ରେ ବଲାଙ୍ଗୀରରେ 6ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ ଏଥିପାଇଁ 423 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 222 ଗାଁର 1,61,000 ଲୋକ ଉପକୃତ ହେବେ। ରାଜ୍ୟରେ Odisha University of Health Science ପ୍ରତିଷ୍ଠା ହେବ। ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପାଇଁ 330.17 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଶ୍ରୀ ଶଙ୍କର କର୍କଟ ଗବେଷଣା ପ୍ରତିଷ୍ଠାନକୁ ପଞ୍ଜୀକରଣ ଫି ଛାଡ଼ କରାଯାଇଛି। ଏଥିସହିତ 2ଟି ଫିଲ୍ମ, ଜୋମାଟୋ ଓ ଡେଲିଭରି ବୟକୁ କରମୁକ୍ତ କରାଯାଇଛି। ଏହିଭଳି 18ଟି ପ୍ରସ୍ତାବ ଉପରେ ଆଜି ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।